ଆଜି ମୁଁ ପୋଲ୍ଲୁରରେ ପହଞ୍ଚିଛି ଏବଂ ପୁଷ୍ପା 2 ଚଳଚ୍ଚିତ୍ରରେ ପୁଲିସ ରୋଲ୍ଟିଏ ଡ୍ରେସ୍ ପିନ୍ଧି ସାରିଲିଣି।
ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା ଫିଲ୍ମ ବକ୍ସ ଅଫିସରେ ସୁପରହିଟ୍ ହେବା ପରେ ଏବେ ପୁଷ୍ପା 2କୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ତେବେ ପୁଷ୍ପା 2ର ସୁଟିଂ ଓଡ଼ିଶାରେ ଚାଲିଥିବା ବେଳେ ରାଜ୍ୟର ସମସ୍ତ ସିନେମା ପ୍ରେମୀ ଓଡ଼ିଆ କଳାକାରଙ୍କୁ ଏଥିରେ ଦେଖିବାକୁ ପାଇବେ। ଅଲିଉଡର ଅନ୍ୟତମ ନିର୍ଦ୍ଦେଶକ ମିଟୁ ମିଥୁନ ଏହି ଫିଲ୍ମରେ ପର୍ଦ୍ଦାରେ ଆସିବେ। ଏହି ଫିଲ୍ମର ସୁଟିଂ ପାଇଁ ମିଥୁନ ଏକ ଭଲ ସେଲୁନକୁ ଯାଇ ନିଜର କେଶ କାଟୁଛନ୍ତି। ପୋଲିସ ପୋଷାକ ସାଙ୍ଗକୁ କଳା ଚଷମାରେ ମିଥୁନ ବେଶ୍ ସ୍ମାର୍ଟ ଲାଗୁଛନ୍ତି। ଜଣେ ଓଡ଼ିଆ ଭାବେ ସାଉଥ୍ ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଥିବାରୁ ସେଥିପାଇଁ ମିଥୁନ ବେଶ୍ ଉତ୍ସାହିତ ଅଛନ୍ତି। ହେଲେ ସୁଟିଂ ସମୟରେ ଗୋଟିଏ ଡାଇଲଗକୁ ବାରମ୍ବାର ଭୁଲ କରିଥିବାରୁ ମିଥୁନ ଏହି କଥା ଟିକେ ରାଗି ଯାଇଥିଲେ ଅଲ୍ଲୁ ଅର୍ଜୁନ। ତେବେ ସେ ଯାହା ହେଉ, ମିଥୁନ ଆମର ଓଡ଼ିଆ ଫିଲ୍ମ ଏହି ଫିଲ୍ମ ମାଧ୍ୟମରେ ସାରା ଭାରତବର୍ଷରେ ସୁନାମ ଆଣନ୍ତୁ, ଏହା ହିଁ ଆମର କାମନା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରେ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।